ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ଆମେ ଆଜି ଜାଣିବା କୁମ୍ଭ ରାଶି 2023 ମସିହା ମେ ମାସର ରାଶିଫଳ। ସାଧାରଣତଃ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଆପଣମାନଙ୍କର କଥା ଆସିଲେ ଏଠି ଆପଣଙ୍କର ରାଶିର ଅଧିପତି ଶନିଙ୍କ କଥା ଆସେ। ତ ସାଧାରଣତଃ ଏଠି ଆମେ ଏଇ ମାସର କଥା ଜାଣିବା, କିନ୍ତୁ ପ୍ରଥମ ଅନୁରୋଧ ରହିଛି କୁମ୍ଭ ରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷ କି ଆପଣ ସାଧାରଣତଃ ଏ ପ୍ରୋଗ୍ରାମ ଯଦି ଆପଣ ଭଲ ଲାଗିଥିଲେ ଅଧିକ ଅଧିକ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ। ଚ୍ୟାନେଲର ନାଁ ହେଉଛି ରଙ୍ଗ ବେରଙ୍ଗ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କୁମ୍ଭ ରାଶି। ଆପଣ ରାଶିର ଅଧିପତି ଶନି ରହିବେ ଆପଣଙ୍କ ନିଜ ରାଶି କୁମ୍ଭ ରାଶିରେ, କିନ୍ତୁ ଶନିଙ୍କର ତାହା ହେଉଛି ମୂଳ ତ୍ରିକୋଣର ମାସ ଘର। ମୂଳ ତ୍ରିକୋଣ କହିଲେ 75% ପଜିଟିଭ ରେଜଲ୍ଟ ଦଉଥିବା ଘର ହେଉଛି କୁମ୍ଭ ରାଶି। ସେତେବେଳେ ଶନି ଯେତେବେଳେ ଆପଣ ନିଜ ରାଶିରେ ରହିବେ, ସମ୍ପୂର୍ଣ୍ଣ ପ୍ରଭାବ ରହିବ ଆପଣଙ୍କର ତୃତୀୟ ଘର, ସପ୍ତମ ଘର ଏବଂ ଦଶମ ଘର। ତୃତୀୟ ଘରକୁ କୁହନ୍ତି ଭାଇଚାରା ବା ତାକୁ କୁହନ୍ତି ରିଲେସନ, ଭାଇ ଭଉଣୀଙ୍କ ସହିତ ରିଲେସନ ୱିଥ୍ ଅଲ୍, ସମ୍ପର୍କ ସୁଦୃଢ଼ ହେବ। ତା ସହିତ ମଧ୍ୟ ରହିଛି ଆପଣ ସପ୍ତମ ଘର ଏବଂ ଦଶମ ଘର କଥା। କିଛିଟା ସପ୍ତମ ଘରକୁ ନେଇ ନେଗେଟିଭ ରହିବ। ସେଭେନ୍ଥ ହାଉସ୍ କୁହନ୍ତି ଲାଇଫ ପାର୍ଟନର ବା ଅପୋଜିଟ୍ ପାର୍ଟନର କଥା ଆସୁଛି। କିଛିଟା ସ୍ୱାସ୍ଥ୍ୟ ବାଧା ଆପଣଙ୍କର ଅପୋଜିଟ୍ ପାର୍ଟନର, ଯେମିତି ହଜବେଣ୍ଡର ଥିଲେ ୱାଇଫ ଭୋଗିବ, ୱାଇଫର ଥିଲେ ହଜବେଣ୍ଡ ଭୋଗିବ। ତା ସହିତ ମଧ୍ୟ କିଛିଟା ସମ୍ପର୍କ, ବୈବାହିକ ସମ୍ପର୍କ, ପ୍ରେମ କରୁଥିବା ପିଲାମାନଙ୍କ ଭିତରେ ସମ୍ପର୍କ, ଏସବୁକୁ ନେଇ ଟିକେ ବିଗିଡ଼ିପାରେ। ଅନେକାଂଶରେ କୁହାଯିବ ଯେ କର୍ମ ଘର ପ୍ରତି ମଧ୍ୟ ଦୃଷ୍ଟି ରହିବ। କର୍ମ ଘର ପ୍ରତି ଦୃଷ୍ଟି ରହିବା ଦ୍ୱାରା ଏ ପଜିଟିଭ ଶନିଙ୍କର ପଜିଟିଭନେସରୁ କର୍ମକ୍ଷେତ୍ରରେ ଉନ୍ନତି ହେବ। ଚାକିରି କ୍ଷେତ୍ରରେ ଅଧିକା ସଫଳତା ରହିବ। ଚାକିରି ଯେଉଁମାନେ ଆଶାୟୀ ଅଛନ୍ତି ସେମାନଙ୍କ ପାଇଁ ସପୋର୍ଟିଭ ହେବା ସହିତ ଯେଉଁମାନେ ଅଲରେଡି ଏକ୍ଜିଷ୍ଟିଂ ଜବରେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଶୁଭଙ୍କର ରହିବ। କାହିଁକିନା ଶନି ଯିଏକି ଯେତେବେଳେ ଦେଇଥାନ୍ତି, ଆଇଦର ଭଲ ଭାବରେ ଦେଇଥାନ୍ତି, ନହେଲେ ଭଲ ଭାବରେ ନେଇଥାନ୍ତି। ତ ଗୋଟେ ଦବାର ମାସ ରହିବ। ତ ମାସ ତମାମ ଶନିଙ୍କର ସୁପ୍ରଭାବ ରହିବ। ସେତେବେଳେ ଆପଣଙ୍କର ଏଠି ରହିଛି କି ଧର୍ମ ଘର, ଆଧ୍ୟାତ୍ମିକ ଘରେ ରହିବେ କେତୁ। କେତୁଙ୍କର ଏଠି ନବମ ଘରେ ରହିବା ଦ୍ୱାରା ସାଧାରଣତଃ ନବମ ଘରକୁ ଭାଗ୍ୟ ଘର କୁହାଯାଇଥାଏ। ଆଉ କେତୁ ହେଇଥାନ୍ତି କିଏ ନା ଯିଏକି ଛାୟା ଗ୍ରହ, ଯୋଉ ଘରେ ରହିବେ, ଯୋଉ ରାଶିରେ ରହିବେ, ସେ ରାଶିରେ ରେଜଲ୍ଟ ଦେବେ। ତୁଳା ରାଶିରେ ଅଛନ୍ତି, ତୁଳା ରାଶି ହେଉଛି ନବମ ଘର। ତ ସାଧାରଣତଃ ଆପଣଙ୍କ ଭିତରେ ଭାଗ୍ୟର ସାଥ ମିଳିବ। କେତୁ ସାଧାରଣତଃ ଅନସର୍ଟନ ଇନକମ୍, ଅନସର୍ଟନଲି, ତ କୁହନ୍ତି କମ ପରିଶ୍ରମରେ ଅଧିକା ବେନିଫିଟ ଦେଇଥାନ୍ତି। ତ ସେଇଭଳିଆ ପରିସ୍ଥିତି ରହିବ କେତୁଙ୍କର ନବମ ଘରେ ରହିବା ଦ୍ୱାରା। ଏଠି ମଧ୍ୟ ଅନେକାଂଶରେ କୁହାଯାଏ ସପୋର୍ଟିଭ ରହିବ ଆପଣମାନଙ୍କ ପାଇଁ। ବିଦେଶରେ ଥିବା ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ଅଛନ୍ତି କୁମ୍ଭ ରାଶିର, ସେଠି ଅଧିକରୁ ଅଧିକ ସପୋର୍ଟିଭ ରହିବ ଏବଂ ଆପଣଙ୍କର ଅନେକ ସମୟରେ କେତୁର ସୁପ୍ରଭାବ ହେତୁ ଆପଣଙ୍କୁ ଅନେକ କିଛି କାର୍ଯ୍ୟ ସହଜରେ ସହଜରେ ପୂରଣ ହେଇଯିବ। ଏଟା ଆମେ ଯିବା ବୃହସ୍ପତିଙ୍କ ଆଡ଼କୁ। ତୃତୀୟ ଗୃହରେ ଅଛନ୍ତି ରବି, ବୁଧ, ବୃହସ୍ପତି ଏବଂ ରାହୁ। ଚାରିଟା ଗ୍ରହ ଅଛନ୍ତି ଯାହାର ଦୃଷ୍ଟି ରହିଛି ଭାଗ୍ୟ ଘରକୁ। ତ ସାଧାରଣତଃ ଏଠି କଥା ଆସୁଛି ଯେ ଏଇ ଚାରି ଜଣ ଯାକ ଗ୍ରହ ଭିତରୁ ରବି, ବୁଧ, ବୃହସ୍ପତି ଯେହେତୁ ଏକାଠି ଅଛନ୍ତି 3 ନମ୍ବର ଘରେ, ତ 3 ନମ୍ବର ଘରେ ରହିବା ଦ୍ୱାରା ଆତ୍ମବଳ ବା ସେଲ୍ଫ କନଫିଡେନ୍ସ ଅଧିକା ରହିବ ଏବଂ ସମ୍ପୂର୍ଣ୍ଣ ପ୍ରଭାବ ରହିବ ଭାଗ୍ୟ ଘର ଉପରେ, ଧର୍ମ ଘର ଭିତରେ। ତ ଆପଣଙ୍କର ଆଧ୍ୟାତ୍ମିକ ଭାବନା, ଆଧ୍ୟାତ୍ମିକ ପରିବେଶ ଏସବୁରୁ ମିଳିବା ସହିତ ଭଗବାନ ପ୍ରେମୀ ବା ତାକୁ କୁହନ୍ତି ଭଗବାନ ବିଶ୍ୱାସୀ ହେଇଯିବେ। ଏଠି ଆପଣଙ୍କର ମାନସିକତା ଅଧିକରୁ ଅଧିକ ଆତ୍ମବଳପନ୍ନ ରହିବ। ଏଠି ରହିଛି ଆମେ ଯିବା ଟିକେ ବୈବାହିକ ସମ୍ପର୍କ ଏବଂ ସ୍ୱାସ୍ଥ୍ୟ କଥା ଆଡ଼କୁ। ସ୍ୱାସ୍ଥ୍ୟର କଥା ଆସିଲେ ଆଗ ଧାଡ଼ିରେ ଯେ ଆପଣଙ୍କର ଯେତେବେଳେ ଶନି ଅଛି ନିଜ ରାଶିରେ, ସମ୍ପୂର୍ଣ୍ଣ ପ୍ରଭାବ ରହିବ ସପ୍ତମ ଘର, ଯାହାକୁ ମାରକ ଘର। ତ ଜଏଣ୍ଟ ରିଲେଟେଡ୍ ପେନ୍ ହବା, ଅନେକ ସମୟରେ ଛୋଟ ମୋଟ ଦୁର୍ଘଟଣା କାରଣ ହବା, ଏଗୁଡ଼ିକର ପରିସ୍ଥିତି ରହିବ। କିଛି ଅଂଶରେ ମଧ୍ୟ ଏଠି ରହିବ ଯେ ଆପଣଙ୍କର କିଛିଟା ତଳି ପାଦକୁ ନେଇ ବା ପାଦକୁ ନେଇ ଆପଣ ଟିକେ ଡିଫେକ୍ଟ ରହିବ, ଗୋଡ଼କୁ ନେଇ ଟିକେ ଡିଫେକ୍ଟ ରହିବ, ଯାହାର ମଧ୍ୟ ପ୍ରଭାବରୁ ଆମକୁ ବେଳେବେଳେ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଅସନ୍ତୁଷ୍ଟ ଦେବା। ମାତ୍ର ଏଠି ରହିଛି ଅନେକାଂଶରେ ଆମେ ଯିବା ଟିକେ ଆପଣଙ୍କର ଯାହା ପରିସ୍ଥିତି କି ଏଠି କୁମ୍ଭ ରାଶିର ଆମର ମହିଳା ସଦସ୍ୟଙ୍କ କଥା, ଯେ ମହିଳା ସଦସ୍ୟ କୁମ୍ଭ ରାଶି ନିଜ ରାଶିରେ ଶନି ରହିବା ପରେ ସପ୍ତମ ଘରକୁ ଦୃଷ୍ଟି ଥିବାରୁ ଅନେକ ସମୟରେ ସମ୍ପର୍କରେ ଟିକେ ଟିକେ ତିକ୍ତତା ଆସିପାରେ, କଥା ବଚସା ହେଇପାରେ, କିମ୍ବା ଆପଣଙ୍କର ଏଠି ମଧ୍ୟ ଅନେକ ସମୟରେ ଯୋଉ ରହିଛି ଯେ ଆପଣ ମହିଳା ସଦସ୍ୟ ସ୍ୱାମୀମାନଙ୍କ ପାଇଁ ମଧ୍ୟ କିନ୍ତୁ ସପୋର୍ଟିଭ ରହିବେ। ଅନେକ ସମୟରେ କୁହାଯିବ ଯେ କୁମ୍ଭ ରାଶି ଯଦି ଆମେ ଡିପ୍ ଆନାଲିସିସକୁ ଯିବା, ପ୍ରକୃତରେ ଯେତେବେଳେ ରବି, ବୁଧ, ବୃହସ୍ପତି 3 ନମ୍ବର ଘରେ ଥାଆନ୍ତି, 3 ନମ୍ବର ଘରଟା ଯେହେତୁ ସମ୍ପର୍କର କଥା ଆସୁଛି, ଭାଇଚାରାର କଥା ଆସୁଛି ଏବଂ ସମ୍ପର୍କ ଯୋଡୁଥିବା ଯନ୍ତ୍ରପାତିର କଥା ଆସୁଛି, ହେଲେ କିଛିଟା ସମ୍ପର୍କ ଯୋଡୁଥିବା ଯନ୍ତ୍ରପାତି, ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆପଣ ତ କିଣିବେ, ତାକୁ ମଧ୍ୟ କିଣିବାର ସୁଯୋଗ ମଧ୍ୟ ମିଳିବ।
ଜାଗା ବାଡ଼ି କନଷ୍ଟ୍ରକ୍ସନର କଥା ଆସିଲେ ସେଠି ମଧ୍ୟ ଶୁଭ ପ୍ରାପ୍ତ ହେବ। ଭାଗ୍ୟୋଦୟର କଥା ଆସିବ। ଅନେକ ସମୟରେ କୁମ୍ଭ ରାଶି ମାସଟିକୁ କହିପାରିବା ଯେ 65% positive, 35% negative। ତ ଯାହାଦ୍ୱାରା ଆପଣଙ୍କ ପାଇଁ ଅନେକ ସମୟରେ ବେଳେବେଳେ ଫିଲ୍ ହେବ ଏଇ ଯେଉଁ ଛୋଟ ମୋଟ ନେଗେଟିଭର କଥା। ଛୋଟ ଟିପ୍ସ ନେବା। କୁମ୍ଭ ରାଶି ପ୍ରଥମ ଦାୟିତ୍ୱ, ପ୍ରତ୍ୟେକ ଶନିବାର ଦିନ ଭଗବାନ ହନୁମାନଙ୍କୁ କିମ୍ବା ମା କାଳୀଙ୍କୁ ଦର୍ଶନ କରିବେ। ଶନି ମେଳା ଟିକେ କଣ୍ଟିନ୍ୟୁ କରିବେ। 5ଟା ଶନିବାର ଏ ମାସ ଆରମ୍ଭ। କିଛିଟା ମଧ୍ୟ ରହିଛି ଦାୟିତ୍ୱ ଯେ ପ୍ରତ୍ୟେକ ମୁହୂର୍ତ୍ତରେ କଳା ଜୀବଜନ୍ତୁ ପାଇଁ କିଛିଟା ବିକଳ୍ପ କରନ୍ତୁ ଆଉ ନିଜ ଅଞ୍ଚଳରେ ଥିବା ପ୍ରକୃତି କିମ୍ବା ଜୀବଜନ୍ତୁ ଅସହାୟ ଅବସ୍ଥାରେ ଥିବା ଫ୍ୟାମିଲି ବା ମଣିଷ ଏମାନଙ୍କୁ କିଛି କିଛି ସାହାଯ୍ୟ କରନ୍ତୁ। ନିହାତି ଦେଖିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଏଠି ମଧ୍ୟ ଛୋଟିଆ ଟିପ୍ସ ରହିବ ଯେ ଆପଣ ସବୁବେଳେ ଗୋଟେ ଯେଉଁ କୁହନ୍ତି ଲୁହା କଣ୍ଟା, ତାକୁ ସବୁବେଳେ ପାଖରେ ରଖିଥିବେ, ଯାହାଦ୍ୱାରା ଦେଖିବେ କି ଆପଣଙ୍କ ପାଇଁ ଅନେକ ସମୟରେ ରିଷ୍ଟ ଖଣ୍ଡନ ହେଇଯିବ। ତ ଦର୍ଶକ ବନ୍ଧୁ, ଏ ଥିଲା ଆମର 2023 ମସିହା ମେ ମାସ ଆପଣ କୁମ୍ଭ ରାଶିର କଥା। ଯଦି ପ୍ରୋଗ୍ରାମଟି ଭଲ ଲାଗିଥିଲା, ଅଧିକା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଚ୍ୟାନେଲର ନାଁ ହେଉଛି ରଙ୍ଗ ବେରଙ୍ଗ। ବିଦାୟ ନେଉଛି। ଜୟ ଜଗନ୍ନାଥ, ନମସ୍ତେ, ସର୍ବେ ଭବନ୍ତୁ।